ହ୍ୟାଲୋ, ହାଇ, ନମସ୍କାର। ମୁଁ ଆପଣଙ୍କର ଅତି ପ୍ରିୟର ମିଷ୍ଟର ଶଙ୍କର ସ୍ୱାଗତ ଜଣାଉଛି ଆପଣଙ୍କୁ ଆପଣଙ୍କ ଚ୍ୟାନେଲ ମିଷ୍ଟର ଶଙ୍କରକୁ। ତ କିଛି ଦିନ ତଳେ ହିଁ ମୁଁ ଗୋଟେ ଭିଡ଼ିଓ ବନେଇକି ଆପଣଙ୍କୁ ସିଧାସଳଖ ଭାବରେ କହି ବି ଦେଇଥିଲି ଯେ ବହୁତ ବଡ଼ ଗୋଟେ ମୁଭି ଆସୁଛି RC 16 ବୋଲି, ରାମଚରଣଙ୍କର 16ତମ ଫିଲ୍ମ। ଏଇ ଫିଲ୍ମରେ ଡାଇରେକ୍ସନ ଦଉଛନ୍ତି ଆମର ସୁକୁମାର, ଯିଏ ରଙ୍ଗସ୍ଥଲମ, ପୁଷ୍ପା 1, ପୁଷ୍ପା 2 ଭଳି ମୁଭି ପ୍ରେଜେଣ୍ଟ କରିକି ବା ଡାଇରେକ୍ସନ ଦେଇକି ଏଇ ଲେବୁଲରୁ ଏଇ ଲେବୁଲ ପର୍ଯ୍ୟନ୍ତ ଯାଇଛନ୍ତି। ଆଉ ଅଲ୍ଲୁ ଅର୍ଜୁନକୁ ଗୋଟେ ସୁପରଷ୍ଟାର ଏଇ ଲେବୁଲରେ କରୁଛନ୍ତି ଯେ ପୁରା ତବାହି ମଚାଇ ଦେଇଛନ୍ତି ଭାଇ। ଏଇ ଟାଇପର କିଛି ଅଛି କଥା। ତ ନିହାତି ମାତ୍ରାରେ ସୁକୁମାର ଡାଇରେକ୍ସନ ଦେଇଥିବା ଆଉ ଗୋଟେ ମୁଭି, ନୂଆ ମୁଭି, ଯାହା ରାମଚରଣଙ୍କର ସାଙ୍ଗରେ ଆସୁଛି, ରାମଚରଣଙ୍କ ସାଙ୍ଗରେ, ଯେ ଟ୍ରିପଲ ଆର୍ ଭଳିଆ ବଡ଼ ବଡ଼ ମୁଭି ଦେଇକି, ଭେଟି ଦେଇକି ଲୋକମାନଙ୍କ ପ୍ରତି ବହୁତ ସାରା ଭଲ ପାଇବା ସାଉଣ୍ଡ ଚାହୁଁଛନ୍ତି। ତ ଡେଫିନେଟ ଭାବରେ RC 16 ର ଯୋଉ ଭଳିଆ ଲୁକ୍ଟା ଅଛି ନା ଭାଇ, ପୁରା ନିଆଁ ଲଗେଇଦବ ବକ୍ସ ଅଫିସକୁ, ଚିତ୍ରା ଚିତ୍ରା କରିଦବ, ବକ୍ସ ଅଫିସ ପୁରା ଫଟେଇଦବ, ତବାହି ମଚେଇବ ସାଉଥ ଇଣ୍ଡଷ୍ଟ୍ରିରେ ଭାଇ। ସୁକୁମାର ଅଛନ୍ତି, ତା ସହିତ ରାମଚରଣ ଅଛନ୍ତି, ଗୋଟେ ବହୁତ ବଡ଼ ନାମ ଆଜ୍ଞା ସାଉଥ ଇଣ୍ଡଷ୍ଟ୍ରି ପାଇଁ, ବହୁତ ବଡ଼ ନାମ। ହିନ୍ଦୀ ମାର୍କେଟ ପାଇଁ ବି ବହୁତ ଜ୍ୟାଦା ଡିମାଣ୍ଡ ଅଛି ମୁଭି ପ୍ରତି, କାହିଁକି ନା ଯୋଉ ଭଳିଆ ଲୁକ୍ ଅଛି ଭାଇ, ଯୋଉ ଭଳିଆ ଆକ୍ଟିଂ ଅଛି, ଯୋଉ ଭଳିଆ ଡାଇରେକ୍ସନ ଅଛି ନା ଭାଇ, ଲିଟରାଲି ବକ୍ସ ଅଫିସ ପୁରା ଫଟେଇବ। ଷ୍ଟୋରି ତ ପୁରା କି କହିବି ଆଉ, ପୁରା ଆଉଟଷ୍ଟାଣ୍ଡିଂ। ଲିଟରାଲି ପୁରା ବକ୍ସ ଅଫିସ ପୁରା ଫାଟିବ ଏଇ ମୁଭି ଦ୍ୱାରା, କାହିଁକି ନା ଏତେ ପଇସା ବକ୍ସ ଅଫିସରେ କଲେକ୍ସନ ହବ ଯେ ସମ୍ଭାଳି ପାରିବେନି ବକ୍ସ ଅଫିସ ବାଲା ବି। ଏଇ ଟାଇପର କିଛି କଥା ଅଛି। ତ ନିହାତି ମାତ୍ରାରେ ଆସନ୍ତା କାଲି ବା 27 ମାର୍ଚ୍ଚ 2025, I mean କାଲି, ଟୁମୋରୋ ହେଲା ନା, କାଲି 9ଟା ବେଳେ ଆସୁଛି, 9ଟା 9 ମିନିଟରେ ଆସୁଛି ରାମଚରଣଙ୍କର ଗୋଟେ ସର୍ଟ ଟିଜର ଆସୁଛି ଆଜ୍ଞା, ଗ୍ଲିମ୍ସ ଟାଇପର କିଛି ଗୋଟେ ଆସୁଛି, ଆଉଟପୁଟ୍ ତ କିଛି ଗୋଟେ ଆସୁଛି। ନିହାତି ମାତ୍ରାରେ ଅଫିସିଆଲ ଭାବରେ ଷ୍ଟେଟମେଣ୍ଟ ଦେଇଛନ୍ତି, ଅଫିସିଆଲ ଭାବରେ ପୋଷ୍ଟ କରିକି ଫ୍ୟାନ୍ସ ମାନଙ୍କୁ ଜଣେଇ ଦେଇଛନ୍ତି, ଠିକ ଅଛି ନା, ଯେ କାଲି 9ଟା 9 ବା 27 ମାର୍ଚ୍ଚ 2025ରେ ଆସନ୍ତା କାଲି ବହୁତ ବଡ଼ ଗୋଟେ ଧମାକା ହେବା ପାଇଁ ଯାଉଛି RC 16। ରାମଚରଣଙ୍କର 16ତମ ମୁଭିକୁ ନେଇକି ବହୁତ ବଡ଼ ଗୋଟେ କାଲି ଜିନିଷ ଆସିବ, ଯୋଉ ଜିନିଷକୁ ଦେଖିକି ଆପଣମାନେ ବି ନିହାତି ମାତ୍ରାରେ ସକ୍ଟ ହେଇଯିବେ ଆଜ୍ଞା। କମବ୍ୟାକ୍ କରିପାରିଲେନି ଟ୍ରିପୁଲ ଆର୍ ପରେ ରାମଚରଣ, ଠିକ ଅଛି ନା, କମବ୍ୟାକ୍ କରିପାରିଲେନି, ହେଲେ ଏଇ ଲେବୁଲରେ କମବ୍ୟାକ୍ କରିବେ ନା, କେହି କେବେ ଭାବି ବି ନଥିବେ, ଠିକ ଅଛି ନା। ଗେମ୍ ଚେଞ୍ଜର, ଗେମ୍ଟାକୁ ଚେଞ୍ଜ କରିଦେବା ଭଳିଆ ମୁଭି ନଥିଲା ଆଜ୍ଞା। ବହୁତ ପରିଶ୍ରମ କରିଥିଲେ ରାମଚରଣ, ହେଲେ ତାକୁ ସେଇ ପରିଶ୍ରମର ଫଳ ମିଳିଲା ନାହିଁ। ସିଧା ସିଧା ଆମର RC 16 ମୁଭିରେ ହିଁ ତାର ଫଳ ସେ ନିଜେ ନିହାତି ଭାବରେ ପାଇଯିବ ଆଜ୍ଞା। ଯୋଉ ଭଳିଆ ଡାଇରେକ୍ଟର ଅଛନ୍ତି, ତା ସହିତ ନିଜେ ହିଁ ଷ୍ଟୋରିଟାକୁ ଲେଖିଛନ୍ତି ସୁକୁମାର, ତ ଭାବନ୍ତୁ ପୁଷ୍ପା ମୁଭିକୁ କୋଉ ଲେବୁଲରୁ ନେଇକି କୋଉ ଲେବୁଲରେ ଚାଲିଲେ, ସେଇ ପରିକା ଆମର RC 16 ମଧ୍ୟ ହେବାକୁ ଯାଉଛି। ଗୋଟେ ନୂଆ ଇତିହାସ ସୃଷ୍ଟି କରିବ ଇଣ୍ଡିଆନ ଫିଲ୍ମ ଇଣ୍ଡଷ୍ଟ୍ରିରେ, ଗୋଟେ ଆମର ଭାରତ ବର୍ଷରେ ଗୋଟେ ନୂଆ ରେକର୍ଡ ସୃଷ୍ଟି କଲା ଭଳିଆ ମୁଭିଟା ଆସୁଛି, ଯାହାର ଟାଇଟେଲ ଅଛି ଏବେ ସୁଦ୍ଧା RC 16। ପ୍ରାୟ କାଲି ହିଁ ଏଇ ମୁଭିର ଟାଇଟେଲ ବି ଆନାଉନ୍ସମେଣ୍ଟ ହେଇଯାଇପାରେ। ଓକେ, ତ ଭିଡ଼ିଓକୁ କେମିତି ଲାଗିଲା ପ୍ଲିଜ କମେଣ୍ଟ ମାଧ୍ୟମରେ ଜଣାଇଦେବେ। ଯେଉଁମାନେ ବି ଚ୍ୟାନେଲକୁ ନୂଆ ଆସିଛନ୍ତି ବା ସବସ୍କ୍ରାଇବ କରିନାହାନ୍ତି ଏବେ ସୁଦ୍ଧା ଚ୍ୟାନେଲକୁ, ପ୍ଲିଜ ଚ୍ୟାନେଲକୁ ସବସ୍କ୍ରାଇବ କରିଦେଇକି ପାଖରେ ଥିବା ନୋଟିଫିକେସନ ବେଲକୁ ବି ଅନ୍ୟ କ୍ଲିକ୍ କରିକି ଭିଡ଼ିଓକୁ ବହୁତରୁ ବହୁତ ମାତ୍ରା ପର୍ଯ୍ୟନ୍ତ ସେୟାର କରନ୍ତୁ। ସମସ୍ତେ ଜାଣିବା ଦରକାର, ଦେଖିବା ଦରକାର, ଶୁଣିବା ଦରକାର ଯେ ଆସନ୍ତାକାଲି 27 ମାର୍ଚ୍ଚ 2025 9ଟା 9 ମିନିଟରେ ଆସିବା ପାଇଁ ଯାଉଛି ଆମର RC 16ର ବହୁତ ବଡ଼ ଗୋଟେ ଧମାକା। ତ ଟିଲ୍ କରେନ୍, ବାଇ ବାଇ, ଜୟ ଜଗନ୍ନାଥ।